ତମେ ଏଠୁ ନାଇଁ, ଏଥର ହସୁ।
ଦୂତିକାକୁ କୃଷ୍ଣ କରନ୍ତି ଧ୍ୟାନ, ଦୂତୀ ଆସିଲା। ଯେନ୍ଟା ଟିକେ ନାଇଁ ଭଲ୍ ଲାଗ୍ବା ନାଇଁ, ହେନ୍ତା ଗୋଟେ ପୁରାଣ ଶାସ୍ତ୍ରରୁ ଗାଇଲେ ସିନେ।
ନାଇଁ ହେଲା, ଶାଳେ ଭେଣେ ବାହାର ଶାଳେ ଭେଣେ।
ଏଟା ତ ବଢ଼ିଆ ହୁଲକୁଦା ହେଇଯିବା।
ତୁମେ ୟୁଟ୍ୟୁବ ଛାଡ଼ବ ଏଇଟା? ୟୁଟ୍ୟୁବ ଛାଡ଼ବ?
ରାମାୟଣରୁ ହେଲା ମାର।
ନା, ଏଟା କିରା?
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ନବମୁଦ୍ରିକଂ ବେଣୁ କରେ ଗୋପ ସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା।
ହ୍ୟାଲୋ।
ମାତାଞ୍ଚ ସରଳ ଦେବୀ ଗୋପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମମ କଣ୍ଠେ। ଏକ ଦ୍ରୌପଦ ମୁଖରୁ ହେମନ୍ତ ଶୁଣି ଦରଶ ହୋଇଲେ ସଜନୀ ଶ୍ରେଣୀ। ଦ୍ରୌପଦୀଙ୍କୁ ସେ ଯେ ପୀଢ଼େ ବସାଇ ହେମନ୍ତ ସୁଲେ ସେ ରଖି ଯେ ସହଜେ ସେ ଯାଜ୍ଞସେନୀ କବି ଉପମାକୁ ବ୍ରହ୍ମାଣ୍ଡେ ଦେବାକୁ ଯେ ସମାନ। ଆଗ ବେଶ ସାରି ତହୁଁ ସମସ୍ତ ବାଳି ନିଜେ କରାଇଲେ ରାଗ ଚୋରାଇ। ଚାମର କେହୁ ଆଳତ ଢାଳି, କେହୁ ଧରି କାଳି ହଂସ ଗମନେ ସଭାକେ ଆନନ୍ଦେ ଯେ ସବେ ଦେଲେ। ଆଗ ସଭା ମଧ୍ୟେ ଆଣି କରନ୍ତେ ଉଭା। ରାଜା ଦେଖି ଦ୍ରୌପଦୀ ସଭା ପଚାରିଲେ, ଜନ୍ମ ତା ସୁଖ ବିବାହ ହେବ କେହୁ ମହିମା। ଆଗ କେପରି ଯୁବତୀ ଦେବୀ ଗୋ ମୁହିଁ, ଏପରି ସୁନ୍ଦରୀ ଦେଖି ନଥାଇ। କିଏ ତାର ମାତା, କିଏ ପିଅର, ଆରେ କହିବି ବୁଝାଇ ସଭା ମଧ୍ୟର ଯେ ଶୁଣିବେ ସକଳ ନର ଦେଇ ମନ କର୍ଣ୍ଣ। ଏ ସଭା ମଧ୍ୟରେ ମୁଁ କରିବି।
ଆଜ୍ଞା।
ଖରର ଖଇତା ପୁଞ୍ଜେ। ଶବରୀ ଅଟୁଳି ଚାଲିଲା, ଶବରୀ ଅଟୁଳି। ମାଉସୀ ଝିଅକୁ ହୁରିଆ କରି ଶବରୀ ଜାତି ମହତରେ ଋଣ ସାରି। ଶବର ଅଟୁଳି ଚାଳ, ଶବର ଅଟୁଳି।
ଜୁଇ ମାଟି ଜର ଜରରେ ଶବର। ତୋହର କୁହ ଆଗର ନଲେ ବାହାର ସଭା ମଧ୍ୟରେ। ଆରେ ମନ କନ ଦେଇ ଶୁଣଲ ଶବରୀ କହୁଛି ଜନ୍ମ। ବିଶ୍ୱବସୁ ପିତା ମୋର ରେ ଶବରୀ, ବିଶ୍ୱବସୁ ମାତା ଅଟେ ମୋହର ଶବରୀ ଶୁଣ ଦେଇ କରି ତୋର। ନୀଳ ମାଧବ ସେବିଲା ନାଇଁ ନୀଳ ମାଧବ